ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ କରିବା, ଯେଉଁଟାକି ଡାଇବେଟିକ୍ ପେସେଣ୍ଟ ପାଇଁ ବହୁତ ଭଲ। ଆପଣମାନେ ଜାଣିଥିବେ ଗୋଟା ମୁଗ ଶରୀର ପାଇଁ କେତେ ଉପକାରୀ। ସପ୍ତାହରେ ଦୁଇଥର ନିହାତି ଗୋଟା ମୁଗ ଆପଣ ଖାଇବା ଉଚିତ। ଆଜି ଏଇ ଗୋଟା ମୁଗରେ ଗୋଟେ ବ୍ରେକଫାଷ୍ଟ ବନେଇବି, ଏକଦମ ହେଲ୍ଦି। ଦେଖନ୍ତୁ, ଏତିକି ଗୋଟା ମୁଗ ମୁଁ ରାତିରୁ ହିଁ ତାକୁ ବତୁରେଇକି ରଖିଦେଇଥିଲି। ସେଥିରେ ମୁଁ ଦୁଇ ତିନୋଟି କଞ୍ଚା ଲଙ୍କା, ଗୋଟେ ଇଞ୍ଚର ଅଦାକୁ ଦେଇକି ତାକୁ ଏମିତି ବାଟି ନେଇଛି। ଏବେ ଦେଖନ୍ତୁ, ଦରଦରା ଦେଖାଯାଉଛି। ତାକୁ ସବୁତିକ ଦେଇକି ପ୍ରଥମେ ଏମିତି ଦରଦରା ବାଟି ନେବା। ତାପରେ ଆମର ଯେତିକି ପାଣି ଦରକାର ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଏତିକି ଦରଦରା ହେଇଛି। ଏବେ ଏଇ ଛୋଟ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଏଇ ଅଧ ଗ୍ଲାସ୍ ପାଣି ଦେଇକି ପୁଣି ତାକୁ ବାଟି ନେବି। ଆଉ ଯେତିକି ଆମକୁ ଦରକାର ପରେ ଆମେ ଦେଇକି ତାକୁ ପାଣି ଠିକ୍ କରିବା। ଦେଖନ୍ତୁ, ବ୍ୟାଟରଟା ଏବେ ପୁରା ଏକଦମ ଠିକ୍ ଅଛି। ତେଣୁ ଏଥିରେ ପାଣି ଦରକାର। ଜାର୍ରେ ଟିକେ ଲାଗିଛି, ସେଇଟା ବି ମୁଁ ଯେଉଁ ଅଧ ଗ୍ଲାସ୍ ପାଣି ତା ଦେହରୁ ବଞ୍ଚିଥିଲା ଦେଇକି, ଦେଖନ୍ତୁ, ସବୁ ମିଶେଇକି ଆ ଦେହରେ ଦେଇଦେବି। ଆଉ ଦରକାର ହେଲେ ମଧ୍ୟ ଆମେ ଦେବା। ସେ ଯେଉଁ ଛୋଟ ଗ୍ଲାସ୍ ଦେଖାଉଥିଲି, ମୋର ସେଇଥିରେ ଟୋଟାଲ୍ ପାଣି ଲାଗିଛି ଗୋଟେ ଗ୍ଲାସ୍ ଆଉ 1/4 ଏତିକି ମୁଁ ପାଣି ଦେଇଛି। ବ୍ୟାଟର୍ ଏକଦମ ପତଳା ବି କଲେ ଠିକ୍ ହେବନି। ଏବେ ମୁଁ ବ୍ୟାଟର୍ଟାକୁ ରେଷ୍ଟରେ ରଖିଦେଉଛି। ଏବେ ଚାଲନ୍ତୁ, ଖାଲି ତ ଜଳଖିଆ ହେଲେ ହେବନି, ଗୋଟେ ଚଟଣି ବନେଇବା, ସେ ବି ଏକଦମ ହେଲ୍ଦି ଆଉ ଟେଷ୍ଟି। 1 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ଦେଇଦେଲି। ସେଇଥିରେ ଟିକେ ଜିରା ଦେଇଦେବେ ଆଉ 2ଟା ଶୁଖିଲା ଲଙ୍କା ଦେବେ। ଆମେ ଆଜି ଗୋଟେ ବଢ଼ିଆ ଚଟଣି ବନେଇବା, ବାଦାମ ଆଉ ଟମାଟର। ଦେଖନ୍ତୁ, ଆପଣ ଘରର ମେମ୍ବର ଅନୁସାରେ ଆପଣ ମୁଁ ଏଇ ଯେଉଁ ବାଦାମ ନେବେ, ଚିନା ବାଦାମ ପିନଟ୍ଟା, ମୁଁ ଏତିକି ଯେତିକି ଦରକାର ମୋର ଅଛି, ମୁଁ ସେତିକି 2 ଟେବୁଲ୍ ସ୍ପୁନ୍ ହେବ ମୁଁ ନେଇଯାଇଛି। ଆଉ ତା ଦେହରେ କିଛି ବି ଦେଇନି। ଗୋଟେ ବଡ଼ ଟମାଟର ଦେବେ। ଆପଣଙ୍କ ପାଖରେ ଛୋଟ ଥିଲେ ଆପଣ ଦୁଇଟା ତିନିଟା ଦେବେ। ମୋ ପାଖରେ ଏକଦମ ଗୋଟେ ବଡ଼ ଟମାଟରଟେ ଥିଲା, ମୁଁ ତାକୁ ହିଁ କାଟିକି ଗୋଟେ ଟମାଟର ମୁଁ ଦେଇଦେଇଛି। ଆକୁ ଆପଣ ସିମ୍ରେ ରଖିବେ, ନହେଲେ ବାଦାମଟାକୁ ପୋଡ଼ି ପୋଡ଼ି ଯିବ। ଆଉ ଯଦି ମାନେ ହେଭି ବଟମ୍ ବାଲା ପ୍ୟାନ୍ରେ କରିବେ ବି ଆହୁରି ବେଟର୍। ଏମିତି କରି ଏତିକି ବାସ୍, ବେଶୀ ଏକଦମ ନାହିଁ। ଏତିକି ଭାଜିକି ଟିକେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ। ଲୁଣଟା ଦେଇଦେଲେ ଟମାଟୋଟା ଆଉ ଟିକେ ସିଝିଯିବ। ତେଣୁ ଏତିକି କରିକି ଆପଣ ବନ୍ଦ କରିଦେବେ। ଏବେ ଚାଲନ୍ତୁ, ଆମ ଜଳଖିଆର ଫିଲିଙ୍ଗସଟା ବନେଇବା। ଦେଖନ୍ତୁ, କିଛି କଟା ପିଆଜ ମୁଁ ନେଇଛି, ଏକଦମ ଯେତେ ବାରିକ ଯେତେ ଫାଇନ୍ ଆପଣ କାଟି ପାରିବେ। ତା ଦେହରେ କିଛି କ୍ୟାପ୍ସିକମ୍ ନେଇଛି, କିଛି ଗାଜର ବି ଗ୍ରେଟେଡ଼ କରିକି ନେଇଛି। ଫିଲିଙ୍ଗସଟା ବହୁତ ମସ୍ତ ହେଇଥିଲା ଆଉ ଜଳଖିଆଟା ବି ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଘରେ ମୁଁ ଏଇ ଛେନା ଛିଣ୍ଡେଇ ଦେଇଥିଲି, ଆପଣ ବାହାରୁ କିଣିକି ବି ଦେଇପାରନ୍ତି। ଏତିକି ତା ଦେହରେ ଫିଲିଙ୍ଗସରେ ଏତିକି। ଆପଣ ଯଦି ଆଉ କିଛି ଭେଜିଟେବଲ୍ସ ଦେବାକୁ ଚାହାନ୍ତି ମଧ୍ୟ ଦେଇପାରିବେ। ଏବେ ଆମେ ତା ଦେହରେ ଟିକେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଯେତିକି ଦରକାର ଦେଖିକି ଦେବେ। ବେଶୀ ଲୁଣିଆ ହେଲେ ଭଲ ଲାଗେନି ଫିଲିଙ୍ଗସଟା। ଆଉ ତାପରେ ଟିକେ ଗୋଲମରିଚ ଗୁଣ୍ଡ ଦେବ, ଏଇଟା ମେନ୍ ତାର। ଗୋଲମରିଚ ଗୁଣ୍ଡଟା ବହୁତ ଟେଷ୍ଟ ବଢ଼େଇ ଦିଏ, ନିହାତି ଦେବେ, ସ୍କିପ୍ କରିବେନି। ତାପରେ ଟିକେ ଚାଟ୍ ମସଲା ଦେଇଦେଇଛି, ଆଉ ଟିକେ ଚଟପଟା ଲାଗିବା ପାଇଁ। ଏକଦମ ବହୁତ ହେଲ୍ଦି ହେଲେ ଛୁଆଙ୍କ ପାଟି ବି ଇଏ ହେଉଛି, ତେଣୁ ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଆଉ ମୁଁ ସ୍ପୁନରେ ଟିକେ କରିଥିଲି, ତାପରେ ହାତରେ ହିଁ ତାକୁ ଆପଣ ଭଲସେ ମ୍ୟାସ୍ କରିଦେବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଫିଲିଙ୍ଗସଟା ମସ୍ତ ଲାଗିଲା। ଏବେ ଚାଲନ୍ତୁ, ଆମର ଜଳଖିଆଟା ବନେଇବା। ମୁଁ ଗୋଟେ ତାୱା ବସେଇ ଦେଇଛି। ଆପଣଙ୍କର ଯେଉଁ ତାୱାଟାରେ ନା ଆପଣ ପରଟା କରୁଥିବେ, ପିଠା କରୁଥିବେ, ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ଦେବେ। ତାୱାଟା ଯେତେ ଅଏଲି ଟିକେ ହେଇଥିବ, ଆପଣଙ୍କର କରିବାକୁ ସେତେ ଭଲ। ମୁଁ ଯେଉଁଥିରେ ପିଠା ଆଉ ପରଟା କରେ, ମୁଁ ସେଇଟା ହିଁ ବସେଇ ଦେଇଛି। ଦେଖନ୍ତୁ, ଏଇ ତାୱାଟା, ତା ଦେହରେ ପ୍ରଥମେ ଟିକେ ଅଏଲ୍ ଆପ୍ଲାଏ କରିଦେବା, ତାପରେ ତାକୁ ପୁଣି ଆମେ ପୋଛି ନେବା। ଦେଖନ୍ତୁ, ତାୱାଟା ଯେମିତି ହେଲେ ଟିକେ ଅଏଲି ନହେଲେ ଆମର ପିଠା ଉଠିବନି, ଲାଖି ଲାଖି ଯିବ। ଏବେ ଟିକେ ଦେଇଦେଲି ଟିସୁ ପେପରରେ, ତାକୁ ଭଲକି ପୋଛି ନେବେ, କିଚେନ୍ ଟାୱେଲରେ ବି ପୋଛି ନେବେ ଭଲ ଭାବରେ। ପୁଣି ଆମେ ତାୱାର ଟେମ୍ପରେଚରଟା କମେଇବା, ନହେଲେ ପିଠାଟା ଆମେ ଆପଣ ଜାଣିଛନ୍ତି, ଯେକୌଣସି ଚକୁଳି ପିଠା ହେଉ, ଯେଉଁ ପିଠା ହେଉ, ବୁଲେଇବା ବହୁତ କଷ୍ଟ ହେବ କରିବା ପାଇଁ। ଏବେ ପାଣି ଟିକେ ଦେଇକି ତାୱାର ଟେମ୍ପରେଚରଟା ପୁରା ଲୋ କରିଦେଲି। ଏବେ ଆପଣ ଗୋଟେ ଡଙ୍କି ପୁରା ନେଇଯିବେ ଏଇ ବ୍ୟାଟରକୁ। ଗୋଟେ ଡଙ୍କି ବ୍ୟାଟର ନେଇକି ଭଲ ଭାବରେ ଆପଣ ଯେତେ ପତଳା କଲେ ହେବ, ଯେତେ ମୋଟା କଲେ ହେବ, ଏଇ ବ୍ୟାଟରରେ କିଛି ଅସୁବିଧା ହୁଏନି। ଦେଖନ୍ତୁ, ମୁଁ ବେଶୀ ଏକଦମ ପତଳା କରିନି କି ଆଦୌ ମୋଟା ବି କରିନି। ମୋଟା ତ କେହି ଭଲ ପାଆନ୍ତିନି ଘରେ। ମୋତେ ଯେତିକି ଦରକାର, ଆପଣ ଯେମିତି ଘରେ ଖାଆନ୍ତି ସେମିତି କରିବେ। ଏବେ ଦେଖନ୍ତୁ, ଉପରଟା ଟିକେ ଯେତେବେଳେ ଡ୍ରାଏ ଡ୍ରାଏ ହେଇ ଆସିବ, ଆପଣ ସାଇଡ଼୍ ସାଇଡ଼୍ରେ ଟିକେ ଅଏଲ୍ ଦେଇଦେବେ ଆଉ ତା ଉପରେ ମଧ୍ୟ ଟିକେ ଅଏଲ୍ ଦେଇଦେବେ।
ଦେଇକି ଆମେ ଯେଉଁ ଫିଲିଙ୍ଗସଟା ବନେଇଥିଲେ, ଷ୍ଟଫିଂଟା, ସେଇଟା ଆପଣ ତାକୁ ଚାରିଆଡ଼େ ଭଲ ଭାବରେ ଖେଳେଇକି ଦେଇଦେବେ। ଏଇଟା ତ ଦେଲାଠୁ ହିଁ ବହୁତ ବଢ଼ିଆ ଟେଷ୍ଟ। ଏଇଟା ଦେଲେ ନା ଆପଣଙ୍କୁ ଆଉ କିଛି ଦରକାର ପଡ଼େ, ଆପଣ ସେମିତି ରୋଲ୍ ଭଳିଆ ଧରିକି ଖାଇପାରିବେ। ପିଲାମାନେ ତ ମୋତେ ଲାଗୁଛି ବହୁତ ଖୁସି ହେବେ। ଏମିତି ଗୋଟା ମୁଗ ଦେଖିଲେ ଆଦୌ ଖାଇବେନି, କିନ୍ତୁ ଷ୍ଟଫିଂଟା ଦେଖିଲେ ମୋତେ ଲାଗୁଛି ବହୁତ ଇଣ୍ଟରେଷ୍ଟର ସହିତ ଖାଇବେ। ସ୍କୁଲ ଟିଫିନ୍ ବି ଆପଣ ଏଇଟା ଦେଲେ ଭଲ। ଯେହେତୁ ଉପରଟା ଆମେ ଷ୍ଟଫିଂ ଦେଇଛେ, ମୁଁ 2-3 ସେକେଣ୍ଡ ପାଇଁ ତାକୁ ଟିକେ ଘୋଡ଼େଇ ଦେଲି। ଏବେ ଆମର ଚଟଣିଟା ବାଟି ନେବା। ଟିକେ ଆମଚୁର ପାଉଡ଼ର, ଆଉ ତ ସବୁ ଦିଆହେଇଥିଲା, ଟିକେ ଆମଚୁର ପାଉଡ଼ର ଦେଇକି ଆପଣ ତାକୁ ଭଲକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଆପଣଙ୍କ ଚଟଣି ରେଡ଼ି। ଚଟଣି ବି ବହୁତ ଟେଷ୍ଟ, ଥରେ କରିକି ଖାଇବେ ଏମିତି ବହୁତ। ଦେଖନ୍ତୁ, ହେଇଗଲା। ଏବେ ରେଡ଼ି ଆମର ବ୍ରେକଫାଷ୍ଟ, ଆମେ ତାକୁ ଖାଇପାରିବା। ଏବେ ଆପଣ ଧୀରେ ସେ ଦେଖନ୍ତୁ, ଟିକେ ଆଉ ହେବାକୁ ଦିଅନ୍ତୁ, ହେଇଯିବ। ଏବେ ଧୀରେ ସେ ଆପଣ ତାକୁ କ'ଣ କରିବେ, ଏମିତି ହିଁ ଚାରି କଡ଼ୁ ଆଗ ଇଏ କରିକି ତାକୁ ଧୀରେ ସେ ଫୋଲ୍ଡ କରିଦେବେ। ଏମିତି କରିକି ରାଉଣ୍ଡ ରାଉଣ୍ଡ କରିକି ଫୋଲ୍ଡ କରିଦେବେ। ନହେଲେ ଖାଲି ଯେମିତି ଆମର ଦୁଇ ପରସ୍ତ କରାହୁଏ, ସେମିତି ବି କରିପାରିବେ। ଏମିତି ବହୁତ ଭଲ ଦେଖାଯାଏ, ଲୁକ୍ସଟା ତା'ର ସୁନ୍ଦର ଦେଖାଯାଏ, ବହୁତ ବଢ଼ିଆ ଦେଖାଯାଉଛି। ତାକୁ ଏମିତି ଗୋଟା ବି ଖାଇପାରିବେ। ତାକୁ ମଝିରୁ ଦୁଇ ଖଣ୍ଡ କରିଦେଲେ ଦେଖନ୍ତୁ ତା'ର ଷ୍ଟଫିଂଟା କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଆପଣ ନିହାତି କରିବେ, ପିଲାମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ, ସମସ୍ତଙ୍କ ମାନେ ହେଲ୍ଥ ପାଇଁ ବହୁତ ଭଲ। ଏଇ ବ୍ରେକଫାଷ୍ଟଟା ବହୁତ ଭଲ, ତେଣୁ ନିହାତି କରିବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। କେମିତି ଲାଗୁଛି ମଧ୍ୟ କମେଣ୍ଟ ନିହାତି କରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ କରିକି ଦେଖାଇ ଦେଉଛି। ସେମିତି ଟିକେ ପାଣି ଛିଟକା ଦେଇଦେବେ, ତାପରେ ତାକୁ ଟିକେ ପୋଛି ନେବେ। ପୋଛି ନେଲେ ଏଇଟା ଭଲସେ ଆପଣ ବୁଲିବ। ଏଇଟା ତ ମୁଁ ଆହୁରି ଫାଷ୍ଟ ପ୍ରଥମ ଅପେକ୍ଷା ଆହୁରି ପତଳା କରିକି କରିଥିଲି। ତା ଉପରେ ଭଲ ଭାବରେ ସେମିତି ଯେମିତି ଆଗ ଆମେ ଦେଇଥିଲେ, ଟିକେ ଅଏଲ୍ ଦେଇକି ତାପରେ ଷ୍ଟଫିଂ ଦେଇଦେବେ। ତାକୁ ପୁଣି ଫୋଲ୍ଡ କରିନେବେ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି ସେପ୍ ଦେଇପାରନ୍ତି। ମୁଁ ତ ଝିଅକୁ ଯେତେବେଳେ ପରେ ଦେଇଥିଲି, ତାକୁ ପୁରା ଟ୍ରାଙ୍ଗେଲ୍ ସେପ୍ କରିକି କାଟିକି ଦେଇଥିଲି। ମୁଁ କହିଲି, ଆରେ ବାহ, ବହୁତ ବଢ଼ିଆ ସେପ୍ ମାନେ ତା'ର ହେଇଥିଲା। କାଟି ଦେଇଥିଲି ଟ୍ରାଙ୍ଗେଲ୍ ସେପ୍ରେ, ଯେମିତି ପରଟା ହୁଏ, ତାକୁ ଦୁଇ ଖଣ୍ଡ କରି କାଟିଥିଲି। ସେଇ ସମୟରେ ବହୁତ ବଢ଼ିଆ ଦେଖାଯାଉଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ।